ଦର୍ଶକ ବନ୍ଧୁ ନମସ୍କାର। ଆଜି ଖୁଣ୍ଟପାଲି ସୁଧୀର ସାଉଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ ଭେଟେଇ ଦେବାର ଲାଗି ଯାଉଛୁ। କାର୍ଯ୍ୟକ୍ରମର ନାଁ ହେଲା ଦଣ୍ଡ ଅନ୍ତାକ୍ଷରୀ। ତ ସୁରେଶ୍ୱରୀ ଦଣ୍ଡ ନୃତ୍ୟର ବିଭିନ୍ନ କଳାକାରମାନଙ୍କୁ ନେଇକିରି ଏ କାର୍ଯ୍ୟକ୍ରମ ଆଜି ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ପହେଲା କରି କାର୍ଯ୍ୟକ୍ରମର ଆରମ୍ଭରୁ ଦଣ୍ଡରତ୍ନ ବିପିନ ଜାଲ ସାର୍ଙ୍କୁ ଆଜି ଆମେ ଏ କାର୍ଯ୍ୟକ୍ରମରେ ଅତିଥି ହିସାବରେ ପାଇଛୁ। ତ ତାଙ୍କୁ ମୁଇଁ ଏ କାର୍ଯ୍ୟକ୍ରମକେ ଏ ମଞ୍ଚକେ ଅନୁରୋଧ କରମି, ସେ ଆସିକିରି ଆସନ ଗ୍ରହଣ କରିବେ। ଦ୍ୱିତୀୟରେ ମୁଇଁ ଅନୁରୋଧ କରମି ସୁରେଶ୍ୱରୀ ଦଣ୍ଡ ନୃତ୍ୟର ମ୍ୟାନେଜର ସାର୍ ଶ୍ରୀଯୁକ୍ତ ମାନସିଂ ଖୁରା ସାର୍ଙ୍କୁ ଅନୁରୋଧ କରମି, ସେ ଆସିକିରି ଏ କାର୍ଯ୍ୟକ୍ରମରେ ସାମିଲ ହେଇକି ତାଙ୍କର ଆସନ ଗ୍ରହଣ କରିବେ। ତାପରେ ଆଉ ଜଣେ ଅତିଥିଙ୍କୁ ମୁଁ ଏ କାର୍ଯ୍ୟକ୍ରମରେ ଅନୁରୋଧ କରମି, ତାଙ୍କର ବହୁତ ଅବଦାନ ଇ ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଅନୁଷ୍ଠାନ ଉପରେ। ତାଙ୍କୁ ଏ କାର୍ଯ୍ୟକ୍ରମକେ ବର୍ତ୍ତମାନ ମୁଁ ଅନୁରୋଧ କରିବି। ସେ ମହାଶୟ ହେଉଛନ୍ ଆମର କପିଳେଶ୍ୱର ବାଗ ସାର୍। ଆଉ ଜଣେ ଅତିଥି ଅଛନ୍, ତାଙ୍କୁ ମୁଇଁ ଅନୁରୋଧ କରମି, ସେ ହେଉଛନ୍ ଆଉ କେହି ନୁହେଁ ମିଟୁ କଲତା ସାର୍। ଜୟ ମାଁ ସୁରେଶ୍ୱରୀ କି ଜୟ, ମାଁ ସୁରେଶ୍ୱରୀ କି ଜୟ, ମାଁ ସୁରେଶ୍ୱରୀ କି। କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ କଳାକାରମାନଙ୍କର ପରିଚୟ କରାଇ ଦଉଛେ। ଆମର ଏପଟେ ଅଛନ୍ ମହାନଦୀ ଗ୍ରୁପ, ଆଉ ମହାନଦୀ ଗ୍ରୁପର ପ୍ରଥମ ଯେ ବସିଛନ୍ ସେ ହଉଛନ୍ ରତ୍ନା ଉର୍ମା। ତାପରେ ତାଙ୍କର ପାଖେ ବସିଛନ୍ ଅଖିଲ ଜାଲ, ତାଙ୍କର ପାଖେ ଅଛନ୍ ରାଜେଶ ହାତୀ, ଆଉ ତାଙ୍କର ପାଖେ ଅଛନ୍ ପ୍ରଦୀପ ବାରିକ, ଆଉ ଜଣେ ଅଛନ୍ ଶେଷରେ କୃପା ସିନ୍ଧୁ ଉର୍ମା। ତାପରେ ତେଳନଦୀ ଗ୍ରୁପରେ ଠିକ ସେନ୍ତା 5 ଜଣ କଳାକାର ଅଛନ୍। ପ୍ରଥମରେ ବସିଛନ୍ ନିରଞ୍ଜନ ଜଗଦଲା ସାର୍, ଦ୍ୱିତୀୟରେ ମାମି ଉର୍ମା, ତାପରେ ଅଛନ୍ ପ୍ରାଣବନ୍ଧୁ ବାରିକ, ତାଙ୍କର ପାଖେ ଅଛନ୍ ଜିତ ଶବର, ଆଉ ଶେଷରେ ବସିଛନ୍ ସନ୍ତୋଷ ନାଗ। କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ ଆଜି ଆମର ଯେ ମୁଖ୍ୟ ଅତିଥି ଅଛନ୍ ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ ଜାଲ ସାର୍, ତାଙ୍କୁ ମୁଇଁ ଅନୁରୋଧ କରମି ଏ କାର୍ଯ୍ୟକ୍ରମ ଉପରେ କିଛି ଦୁଇ ପଦ ବକ୍ତବ୍ୟ ରଖ।
ଧନ୍ୟବାଦ। ଆଜି ସୌଭାଗ୍ୟ ଦିନ ଆଉ ମା ସୁରେଶ୍ୱରୀଙ୍କ କରୁଣାରୁ ସୋନପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସୁରେଶ୍ୱରୀ ତାଙ୍କ ଚରଣାରବିନ୍ଦର ଆମର କୋଟି କୋଟି ପ୍ରଥମରେ ଦଣ୍ଡବତ। ତତ୍ସହିତ ଆମର ସୁଧୀର ଆଜ୍ଞା, ତାଙ୍କୁ ବି ବହୁତ ଧନ୍ୟବାଦ। ଆଜି ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ଦଣ୍ଡର ଅନ୍ତାକ୍ଷରୀ ଆଜ୍ଞା ବହୁତ ଦିନ ମୋତେ କହିଥିଲେ, ଫୋନ ମାଧ୍ୟମରେ କହିଥିଲେ ଏଇ ଜିନିଷଟା କର୍ମା ବୋଲିକିରି, କିନ୍ତୁ ମା ସୁରେଶ୍ୱରୀ ଆଜି ସମସ୍ତଙ୍କୁ ସେଇ ସୁଯୋଗରେ ଭେଟ ପକେଇছে। ଏଣୁକରି ମା ସୁରେଶ୍ୱରୀ ଚରଣାରବିନ୍ଦରେ କୋଟି ଦଣ୍ଡବତ, କୋଟି ନମସ୍କାର। ତା ସହିତ ଆମେ ବହୁତ ଧନ୍ୟବାଦ ଦେବି ଆମର ସୁଧୀର ଆଜ୍ଞାଙ୍କୁ, ତା ସହିତ ଆମର କଳାକାର ଭାଇ। ଦଣ୍ଡ ଗୋଟେ ଏନ୍ତା କଳା, ଏନ୍ତା କଳା ଯେ ଏକଲା କୌଣସି ଜିନିଷ ନାଇଁ ହେଇପାରେ। ଚାଟି ଭେଲା ନା ବାନ୍ଧା ତ ସମୁଦ୍ର ପାର ନାଇଁ ହେଇପାରେ ଯେନ୍ତା, ସେନ୍ତା ସବୁ କଳାକାର ଆମେ ଏକଜୁଟ ନା ହେଲେ କୌଣସି କାମଟେ କରି ନାଇଁ ପାରୁ। ଏଣୁକରି ଆଜି ସବୁ କଳାକାର ଭାଇମାନଙ୍କୁ ମୁଁ ପ୍ରଥମରେ ଧନ୍ୟବାଦ ରଖୁଛେ ଏବଂ ଏ ଅନ୍ତାକ୍ଷରୀକେ ସୁଚାରୁ ରୂପେ ସମ୍ପାଦନ କରବାର ଲାଗି ଆମର ସୁଧୀର ଆଜ୍ଞାଙ୍କୁ ବି ଅନୁରୋଧ କରୁଛେ। ଏବଂ ଏଇ ଅନ୍ତାକ୍ଷରୀ, ଦଣ୍ଡର ଅନ୍ତାକ୍ଷରୀ ପ୍ରଥମରେ ଆମେ ଯେନ୍ତା କି ସୁଧୀର ଆଜ୍ଞାଙ୍କର ତରଫରୁ ଆରମ୍ଭ କରୁଛୁ। ତତ୍ ସହିତ ଆମର ମାଁ ସୁରେଶ୍ଵରୀ ଦଣ୍ଡ ନୃତ୍ୟ ତଥା ଅନେକ ଦଣ୍ଡର ମ୍ୟାନେଜିଂ କରୁଛନ୍ ଆମର ମାନସିଂ ଖୁରା। ସେ ଆମର ତ ଅନେକ ପ୍ରକାର ବହୁତ ଦଣ୍ଡ ଅଛେ, ସବୁ ଦଣ୍ଡ ପାର୍ଟିର ସେ ଆମର ଖୁରା ଆଜ୍ଞା ଏତେ ମ୍ୟାନେଜିଂ କରସନ୍, ମୁଇଁ ବି ତାଙ୍କୁ ଧନ୍ୟବାଦ ଦଉଛେ। ଆର୍ ଖୁରା ଆଜ୍ଞାଙ୍କର ମ୍ୟାନେଜିଂକେ ମାନେ କୌଣସି ଖାତାରେ ବି ଲେଖି ନାଇଁ ହୁଏ, ଖାତା ବି ସରିଯାଇପାରେ, ତେଣୁକରି ତାଙ୍କୁ ବି ଧନ୍ୟବାଦ ଦେବାର ସହିତ ଆମର ଦଣ୍ଡର ଅନ୍ତାକ୍ଷରୀ ଆଜି ଗୋଟେ ଆମର ପଶ୍ଚିମ ଓଡ଼ିଶାରେ ନୂଆ ଜିନିଷଟେ କରବାର୍ ଲାଗି ଆମେ ଯାଉଛୁ, ଯେନ୍ଟାକି ସୁଧୀର ଆଜ୍ଞାଙ୍କ ସହିତ ଆମର ମାନସିଂ ଖୁରା, କପିଳ ବାଗ ବାବୁ, ଆମର ମିଟୁ କଲତା ବାବୁ ସମସ୍ତେ ଏଥିରେ ସାମିଲ ହେଇକରି ସହଯୋଗ ହେଇକରି ଏଇ ଜିନିଷଟା ଏଇ ପ୍ରୋଗ୍ରାମଟା ଯେନ୍ କରୁଛୁଁ, ଆଜି ମୋତେ ବି ଖୁସି ଲାଗୁଛେ ତଥା ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ବି ଖୁସି ଲାଗିପାରେ ନିଶ୍ଚିତ ରୂପରେ। ଏବଂ ଇ କଳା ବା ଇ ଅନୁଷ୍ଠାନକେ ଆମେ ଆଗକେ ତକ ବଞ୍ଚେଇ ରଖ୍ମା। ଏଇଟା ଯେନ୍ଟା ଥରେ ହେଲା, ଆହୁରି ଆଗକେ ବି ଯିବା, ଆର୍ ବିଭିନ୍ନ ଭେରାଇଟିର ତାର ମାନେ ଅନ୍ତାକ୍ଷରୀ ବି ଆମେ କରବାର ଯୋଜନା ଆମେ ଅଛୁ ରଖିଛୁ। ତ ସହିତ ଆମ ସମସ୍ତଙ୍କ ସହଯୋଗ ହେଲେ ଏଇ ଜିନିଷଟା ଆଗେ ନେମା ଏବଂ ଇ ଦଣ୍ଡର ଅନ୍ତାକ୍ଷରୀ ପ୍ରଥମେ ଆଜି ଷ୍ଟାର୍ଟ କରବାର ଲାଗି ମୁଁ ଅନୁରୋଧ କରୁଛି।
କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ ମହାନଦୀ ଦଳ ଆଉ ତେଲନଦୀ ଦଳକୁ ଅନୁରୋଧ, ସେମାନେ ନୀତି ନିୟମଟା ଜାଣି ରଖ। ନୀତି ନିୟମଟା ହଉଛେ ଅନ୍ତଃକ୍ଷରରେ ଗାଇବାକେ ପଡ଼ବା, କେବଳ ଦଣ୍ଡ ଗୀତ ଉପରେ ଗୀତଟା ସମସ୍ତେ ଗାଇବେ। ଆଉ କାର୍ଯ୍ୟକ୍ରମକେ ଆରମ୍ଭ କରିବେ ବର୍ତ୍ତମାନ ଆଜି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦଣ୍ଡରତ୍ନ ବିପିନ ଜାଲ ସାର୍।
ଆଜ୍ଞା ଆରମ୍ଭ କରିଛନ୍, କହିଛନ୍ ଯେ ଦଣ୍ଡ ଗୀତ ଉପରେ ଆଧାରିତ। ଆମର କଳାକାର ଭାଇମାନେ ସମସ୍ତେ ଶୁଣିଥିଲେ, ମୁଇଁ ସେ ପ୍ରକାର ଦଣ୍ଡ ଗୀତଟେ ଗାଉଛି, ଯେହେତୁ ଅ ଆ ସମାନଟା ଏକା ଅରୁ ମୁଇଁ ବା ଆରୁ ଆରମ୍ଭ କରୁଛି ଦଣ୍ଡ ଗୀତ ଉପରେ। ଆଗୋ ଆସ ଗୋ ଦୂତି ମୋର ଚନ୍ଦ୍ରମା ମୁଖୀ, ମୁଇଁ ଚମକି ଦେଇଛେ ରାତି। ଆସ ଗୋ ଦୂତି ମୋର ଚନ୍ଦ୍ରମା ମୁଖୀ, ମୁଇଁ ଚମକି ଦେଇଛେ ରାତି। ଗୁପର ଗୁମାନିକେ ଦେଖିଲା ଦିନରେ ଝୁମୁରା ନେଇ ଲାଗେ ରାତି। ଆରେ ଗୋପର ଗୁମାନିକେ ଦେଖିଲା ଦିନରେ ଝୁମୁରା ନେଇ ଲାଗେ ରାତି। ଠିକ ଅଛି, ତ କଳାକାର ଭାଇମାନେ ସବେ ଶୁଣୁଥିଲେ, ମୁଁ ଗୋଟେ ଗୀତଟା ଆରମ୍ଭ କରିଛେ, ଆର୍ ସେ ଗୀତଟା ଆରମ୍ଭ କରିଛେ ଆର୍ ତାର ଶେଷ ଅକ୍ଷର ପଡ଼ିଛେ ତ। ଇ ତ ଅକ୍ଷରେ ଅବଶ୍ୟ ଦୁହି ପାର୍ଟି ତ ଜାଣିଥିବେ ଥିବେ ନିଶ୍ଚିତ ରୂପେ ଗୀତ ମାନେ, କିନ୍ତୁ ମୁଇଁ ଗୋଟେ ପ୍ରଶ୍ନଟେ କରୁଛେ, ପୌରାଣିକ ପ୍ରଶ୍ନଟେ କରୁଛେ, ଯିଏ ଉତ୍ତର ଦେଇପାରବା ସେ ପ୍ରଥମରେ ସେ ଗୀତଟା ଆରମ୍ଭ କରବା। ତ କୃଷ୍ଣ ଯେନ୍ ବଂଶୀ ଧରିଥିଲେ, ସେ ବଂଶୀ କାଁ ପାଠ ପଢୁଥିଲେ? ଏଟା ଯିଏ ଉତ୍ତର ଦେଇପାରବେ ସେଟା ସେ ପାର୍ଟି ଆରମ୍ଭ କରିବେ।
ସେ ପାର୍ଟି ଆରମ୍ଭ।
ବହୁତ ସୁନ୍ଦର ପ୍ରଶ୍ନ। ଆଉ ଦୁଇ ଦଳ ଭିତରୁ ମହାନଦୀ ଗ୍ରୁପ ଆଉ ତେଲନଦୀ ଗ୍ରୁପ ଯେ ଇ ପ୍ରଶ୍ନର ଉତ୍ତର ଦେବେ ତାଙ୍କର ପାଖକେ ମାଇକ୍ ଯିବା, ସେ ଗାଇବେ। ତ ଅକ୍ଷରରେ ଗୀତଟା ଆରମ୍ଭ।
ହାତଟା।
ତ ହାତଟା ଉଠିଛେ ବର୍ତ୍ତମାନ ତେଲନଦୀ ଗ୍ରୁପର, ଆଉ ପ୍ରଶ୍ନର ଉତ୍ତର ଦେବେ।
ବଂଶୀ ଖାଲି ରାଧାଙ୍କ ବିଷୟରେ ବଂଶୀ ପାଠ ପଢ଼ିଥିଲା, ଆର୍ ସେ ପାଠଟା ବ୍ରହ୍ମା ପଢ଼େଇଥିଲେ।
ଏଇଟା ଗୋଟେ ବହୁତ ଖୁସିର ପ୍ରମାଣ ଉତ୍ତରଟେ। ଠିକ ଅଛି, ଧନ୍ୟବାଦ। ତମେ ତେଲନଦୀ ଗ୍ରୁପ ବର୍ତ୍ତମାନ ତ ଅକ୍ଷର ଆରମ୍ଭ କରୁନ୍ ଗୀତ।
ତତେ ମୁଡ଼ିଆ ମାରୁଛେ ମା ସୁରେଶ୍ୱରୀ, ତତେ ଜୁହାର କରୁଛେ ମା ବାଉତି ବୁଢ଼ୀ ଗୋ, ମତେ ମା ତୋର କୁଲେ ଧରିଥା। ତତେ ଜୁହାର କରୁଛେ ମା ସୁରେଶ୍ୱରୀ, ତତେ ମୁଡ଼ିଆ ମାରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କୁଲେ ଧରିଥା। ମାଗୋ ଜଗତ ଜନନୀ ତୁଇ ଅମ୍ବାଳିକା, ମାଗୋ ଆଦି ସତୀ ତୁଇ ଆଦି ବାଳିକା। ମୁଡ଼ିଆ ମାରୁଛେ ମା ସୁରେଶ୍ଵରୀ, ଜୁହାର କରୁଛେ ମା ବାଉତି ବୁଢ଼ୀ ଗୋ, ମତେ ମା ତୋର କୁଲେ ଧରିଥା, ମା ତୋର କୁଲେ ଧରିଥା।
ତ ଅକ୍ଷରରେ ପ୍ରଥମ ଗୀତଟା ଥିଲା, ଆଉ ଆମର ତେଲନଦୀ ଗ୍ରୁପ ଖୁବ ସୁନ୍ଦର ଭାବରେ ଗୀତକେ ଗାଇକିରି ପହଲା ରାଉଣ୍ଡଟା, ମାନେ ପହଲା ଗୀତଟା ଖୁବ ସୁନ୍ଦର ଭାବରେ ପାରି କରିଦେଇଛନ୍। ଆଉ ଅନ୍ତ ଅକ୍ଷରଟା ଆସିଛେ ଥ। ବର୍ତ୍ତମାନ ମହାନଦୀ ଗ୍ରୁପକେ ଯିବା, ଆଉ ମହାନଦୀ ଗ୍ରୁପ ଥ ଅକ୍ଷରରେ ଗୀତ ଆରମ୍ଭ କରିବ।
ଥରେ ମାନି ଜାଗୋ ରାଧା ମୋର ଚନ୍ଦ୍ରବଦନୀ, ଥରେ ମାନି ଯାରେ, ଥରେ ମାନି ଜାଗୋ ରାଧିକା ଚନ୍ଦ୍ରବଦନୀ। ତୋର ଲାଗି ଧନ ଇ ପିଣ୍ଡ ପରାଣ ରେ, ପିଣ୍ଡ ପରାଣ, ତୁମର ଲାଗି ଧନ ଇ ପିଣ୍ଡ ପରାଣ ରେ, ପିଣ୍ଡ ପରାଣ। ମୋର ତ ହୃଦୟ ହେଉଛେ ହାନି, ମୋର ତ ହୃଦୟ ହେଉଛେ ହାନି, ଥରେ ମାନି ଜାଗୋ ରାଧା ମୋର ଚନ୍ଦ୍ରବଦନୀ।
ମହାନଦୀ ଗ୍ରୁପର ଉପରେ ଥରେ ଗୀତ ଥିଲା, ଆଉ ବଢିଆ ଭାବରେ ଥ ଗୀତଟାକେ ସେ ପାରି କରି ନେଇଛନ୍ ଥ ଅକ୍ଷରଟା। ଆଉ ବର୍ତ୍ତମାନ ଆସିଛେ ନ ଅକ୍ଷରର ବାଜି। ନ ଅକ୍ଷରରେ ଆରମ୍ଭ କରିବେ ଆମର ତେଲନଦୀ ଗ୍ରୁପ।
ନନ୍ଦ ସୁତ କଳା କହ୍ନାଇ, ମୁଇଁ ତ କଥାଟେ ପଚାରେ ଦେବ ବୁଝାଇ ଗୋ। ନନ୍ଦ ସୁତ କଳା କହ୍ନାଇ ଗୋ, ନନ୍ଦ ସୁତ ନୀଳ ମାଧଇ। ରାଧାକେ ତ କହେ ମାଇ, আর ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ। ଆମର ମାନଙ୍କର ଭାଲା ତୋର ବୁଦ୍ଧି ନାଇଁ ହେଲା, আর ତୁମର କେନ୍ତା ଧର କରନ୍ତ ନାଇଁ ଗୋ। ନନ୍ଦ ସୁତ କଳା କହ୍ନାଇ ମା, ନନ୍ଦ ସୁତ ନୀଳ ମାଧଇ।
ବହୁତ ସୁନ୍ଦର ଭାବରେ ଖେଳ ଚାଲିଛେ, ଆଉ ଆମର ଜିତ ଶବର ବର୍ତ୍ତମାନ ଗୀତ ଗାଇଲେ, ଆଉ ଅନ୍ତ ଅକ୍ଷରଟା ଆସିଛେ ଇ। ଆଉ ବର୍ତ୍ତମାନ ଇ ଅକ୍ଷରରେ ଆରମ୍ଭ କରିବେ ମହାନଦୀ ଗ୍ରୁପ।
ଇ ଦୁନିଆର କଥା କାଏଁ ତୁମେ ନାଇଁ ଜାନି, ବାର ଠାନେ ବାର କଥା ଆଲୋ ସୁରୁନନି। ଇ ଦୁନିଆର କଥା କାଏଁ ତୁମେ ନାଇଁ ଜାନି, ବାର ଠାନେ ବାର କଥା ଆଲୋ ସୁରୁନନି। ଶାଶ ଘରକେ ଗଲେ ସତେ ଲୋ ହେବ ହୁରଗୁନି, ମୋର କଥା କି ମାନିଥିବ ଲୋ ଗେହ୍ଲେଇ ରାନୀ। ଶାଶ ଘରକେ ଗଲେ ସତେ ଲୋ ହେବ ହୁରଗୁନି, ଆର୍ ମୋର କଥା କି ମାନିଥିବ ଲୋ ଗେହ୍ଲେଇ ରାନୀ। ଆର୍ ମା ଘରେ ତ ଲାଡ଼ ଗେଲ ସୁଖେ ଯାସି ଦିନ, ଶାଶ ଘରକେ ଗଲେ ସତେ ବନିଲୋ ସବୁ ବଦଲି ଯାଏ ସେ ଗୁଣ। ମା ଘରେ ତ ଲାଡ଼ ଗେଲ ସୁଖେ ଯାସି ଦିନ, ଶାଶ ଘରକେ ଗଲେ ସତେ ବନିଲୋ ସବୁ ବଦଲି ଯାଏ ସେ ଗୁଣ। ଆରେ ବାଟେ ଯିବ ବାଟେ ଆବ ଆଲ ସୁରୁନନି, ମୋର କଥା କେ ମାନିଥିବ ବନିଲୋ ସତେ ତୁମେ ମୋର ଗେହ୍ଲେଇ ରାନୀ।
ମହାନଦୀ ଗ୍ରୁପ ଉପରେ ଇ ଅକ୍ଷର ପଡ଼ିଥିଲା, ଆଉ ଇ ରେ ସୁନ୍ଦର ଭାବରେ ଗୀତ ଆରମ୍ଭ କରିକିରି ବର୍ତ୍ତମାନ ଅନ୍ତ ଅକ୍ଷରଟା ଆସିଛେ ନ। ତ ନ ଅକ୍ଷରର ବାଜି ଲାଗିଛେ ଆମର ତେଲନଦୀ ଗ୍ରୁପ।
ନଟବର କୁଞ୍ଜ ବିହାରୀ ଇମା କଥାଟେ ସନ୍ଦେହ ଲାଗେ ମୋରି ଗୋ। ନଟବର କୁଞ୍ଜ ବିହାରୀ ମା, ନଟବର କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ରି ଅକ୍ଷରର ବାଜି ଲାଗିଛେ ମହାନଦୀ ଗ୍ରୁପକେ। ନ ଅକ୍ଷରରେ ଗାଇଲେ, ବହୁତ ସୁନ୍ଦର ଗାଇଲେ। ଆଉ ବର୍ତ୍ତମାନ ମହାନଦୀ ଗ୍ରୁପକେ ର ଅକ୍ଷରର ବାଜି ଲାଗିଛେ, ତ ର ଅକ୍ଷରରେ ବର୍ତ୍ତମାନ ଗାଇବେ ମହାନଦୀ ଗ୍ରୁପ।
2 ମିନିଟ୍ ପଲେଇ ଗଲା ନା।
ଆଜ୍ଞା ଦେଖୁନ୍, 2 ମିନିଟ୍ ପଲେଇ ଗଲା ନା।
ରାଧା ବଲି ନାମଟେ ମୋର ହୋ, ରାଧା ବଲି ନାମଟେ ମୋର ହୋ, ସୁଜ୍ଞାନର ସନ୍ତନର ହେଇଟା ହରିବଂଶ, ହେଇଟା ହରିବଂଶ ସମାଚାର।
ସୁନ୍ଦର ଭାବରେ ଖେଳ ଚାଲିଛେ। ର ଅକ୍ଷରର ବାଜି ଲାଗିଥିଲା ମହାନଦୀ ଗ୍ରୁପ କେ, ପୁଣି ର ଅକ୍ଷରରେ ବାଜି ଲାଗିଛେ ତେଲ ନଦୀ ଗ୍ରୁପ କେ। ର ଅକ୍ଷରରେ ଗୀତ ଜଲ୍ଦି ଗାଏ।
ରସବତୀ ରସଲତା ରସ ମାଧୁରୀ ଗୋ ମାଇ ରସ ମାଧୁରୀ, କାଁ ହେଲା ଯେନା ଶୁଣୁଛ ଡାକୁଛେ ବନମାଳୀ, ମୁଇଁ ତ ବନମାଳୀ। ରସବତୀ ରସଲତା ରସ ମାଧୁରୀ ଗୋ ମାଇ ରସ ମାଧୁରୀ, କାଁ ହେଲା ଯେନା ଶୁଣୁଛ ଡାକୁଛେ ବନମାଳୀ, ମୁଇଁ ତ ବନମାଳୀ।
ତେଲ ନଦୀ ଗ୍ରୁପ କେ ର ଅକ୍ଷରର ବାଜି ଲାଗିଥିଲା, ଆଉ ବର୍ତ୍ତମାନ ଅନ୍ତ ଅକ୍ଷରଟା ଆସିଛେ ଲ। ବର୍ତ୍ତମାନ ଲ ଅକ୍ଷରରେ ଗୀତ ଗାଇବେ ମହାନଦୀ ଗ୍ରୁପ। ଶୀଘ୍ର ଆରମ୍ଭ କରିବେ ମହାନଦୀ ଗ୍ରୁପ ଲ ଅକ୍ଷରରେ।
ଲାଲ ଜର ଜର କରନ ଫୁଲ ଦୁରୁଦିଶ ଝଲମଲ, ସୁରସ ଫୁଲିଆ ପଥର ଲାଗିଛେ ସମ୍ଭାଲି ନାଇଁ ପାରେ ଚୁର। ଆର ମହକ ତାର ମିଠା ମିଠା ଲଗେଇ ଦେଲା କେତେ ଠା, ଏ ଧନ ନାଇଁ ଦେଲେ ଖାଇମି ମୋହରା, ମାଇ ଗୋ ମତେ ଆରୁ ନାଇଁ ଚହରା, ମାଇ ଗୋ ମତେ ଆରୁ ନାଇଁ ଚହରା।
ବହୁତ ବହୁତ ସୁନ୍ଦର ଆଉ ସୁନ୍ଦର ଭାବରେ ମାନେ ପାରି କରିଦେଇଛନ୍। ବର୍ତ୍ତମାନ ମହାନଦୀ ଗ୍ରୁପ କେ ର ଅକ୍ଷରର ବାଜି ଲାଗିଛେ। ର ଅକ୍ଷରର ଗୀତ ଆରମ୍ଭ କରବାର ସମୟ ବର୍ତ୍ତମାନ।
ଗାଇବ।
ରାଧା ହୋଇ ଜନମିଲେ ମୋର ନାମ ତ୍ରିପୁରା, ରାଧା ହୋଇ ଜନମିଲେ ମୋର ନାମ ତ୍ରିପୁରା, ରାକ୍ଷର ରାସ କରୁଛନ୍ତି ଗିରିଧରା ଯେ, ରାସେଶ୍ୱରା ଲନନୀ ରାସେଶ୍ୱରା ରାସେଶ୍ୱରା।
ବହୁତ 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 ବଢିଆ ଭାବରେ ଗାଇଲେ। ଆଉ ବର୍ତ୍ତମାନ ମହାନଦୀ ଗ୍ରୁପ କେ ର ଅକ୍ଷରର ବାଜି ଲାଗିଛି।
ଲବଙ୍ଗଲତା ଗଜ ମୁକୁତା।
ଲବଙ୍ଗଲତା ଗାଇଲ ଯେ।
ଦେଖୁନ ଆଜ୍ଞା, ମାଇନସ୍ ଦିଆଯିବ। ଦେଖୁନ ଆଜ୍ଞା।
ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ।
ନାଇଁ, ଆମେ ଲ ବୁଝିକିରି ସେ ସିନା ଗାଇଲେ।
ନାଇଁ, ଲ ବୁଝିକି
ନାଇଁ ବୁଝି ପାରିଲେ କାଁ ଯିବା?
ଠିକ ଅଛି, କାଁ କର୍ମା? ଦୁଃଖର ସହିତ,
ଦୁଇବାର ହାରିଗଲେ।
ଦୁଃଖର ସହିତ ଆମର ମହାନଦୀ ଗ୍ରୁପ ବର୍ତ୍ତମାନ -1 ପାଇଲେ, ଖରାପ ନାହିଁ। ବର୍ତ୍ତମାନ ସେଇ ର ଅକ୍ଷର ପଡ଼ିଥିଲା।
ପୁଣି ପାସ୍।
ପୁଣି ସେଇ ର ଅକ୍ଷରକେ ଆମେ ପୁଣି ନଉଛୁ ତେଲନଦୀ ଗ୍ରୁପ। ଆଉ ସେ ତେଲନଦୀ ଗ୍ରୁପ ବାଲେ ସେ ର ଅକ୍ଷର ଗାଇବେ।
ଠିକ ଅଛି। ରାଧା ରାଧା ବୋଲି ଡାକନ୍ତି ଧୀରେ, କେତେ ନିଦ୍ରା ଯାଅ ଉଠ ସତରେ, ଉଠ ସତରେ, ବହନେ କବାଟ ଦିଅ ଫିଟାଇ, ତୋତେ ଆଶା କରି ଆସିଛେ ମୁଇଁ ଗୋ, ଅନଙ୍ଗ ଦଉଛି ମତେ। ଆଲିଙ୍ଗନ ବାରି ଦେଇ ବ୍ରଜେଶ୍ୱରୀ ରାସେଶ୍ୱରୀ ରାସେଶ୍ୱରୀ, ଆଗୋ ଆଲିଙ୍ଗନ ବାରି ଦେଇ ରାସେଶ୍ୱରୀ ରାଧା ମାଇ ରାଧା ମାଇ, ମାଇ ଗୋ କବାଟ ଫେଡ଼ ତୁରିତେ ରାଧା ମାଇ ଗୋ।
ବହୁତ ସୁନ୍ଦର ଗାଇଲେ। ଆଉ ବର୍ତ୍ତମାନ ଅନ୍ତ ଅକ୍ଷରଟା ଆସିଛେ ଗ।
ଗ ଅକ୍ଷରର ବାଜି ଲାଗିଛେ ମହାନଦୀ ଗ୍ରୁପକେ, ଆଉ ଗ ଅକ୍ଷରରେ ବର୍ତ୍ତମାନ ଗୀତ ଆରମ୍ଭ କରିବେ ମହାନଦୀ ଗ୍ରୁପ।
ହଗୋ ଗୁପର ଗୁମାନି ମୋର ଗେହ୍ଲେଇ ରାନୀ ରେ ନାଇଁ ଚିହ୍ନି ବୋଲି କହେ ସତ। ଆରେ ଗୁପର ଗୁମାନି ମୋର ଗେହ୍ଲେଇ ରାନୀ ରେ ନାଇଁ ଚିହ୍ନି ବୋଲି କହେ ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ।
ଗ ଅକ୍ଷରର ବାଜି ଲାଗିଥିଲା ମହାନଦୀ ଗ୍ରୁପକେ, ଆଉ ବହୁତ ବଢିଆ ଭାବେ ଗ ଅକ୍ଷରରେ ଗୀତ ଆରମ୍ଭ କଲେ। ଆଉ ବର୍ତ୍ତମାନ ଲାଷ୍ଟ ଅକ୍ଷରଟା ଆସିଛି ତ ତେଲନଦୀ ଗ୍ରୁପକେ ତ ଅକ୍ଷରର ବାଜି ଲାଗିଛେ। ଶୀଘ୍ର ଶୀଘ୍ର ଗୀତ ଆରମ୍ଭ କରିବେ ତ ଅକ୍ଷର।
ଦେଖ, ଟାଇମ ହେଲା।
ଜଲ୍ଦି କହ।
ଜଲ୍ଦି କହ, ଟାଇମ ହେଲା।
ଆମେ ଅଛୁ ଯେ ସେ ଗାଇବା ନା ଗାଇବା ନା ଗାଇବା।
ଗ ହଁ, ଗ।
ଦେଇଦିଅ। ତମେ ତରେ ଗାଇ।
ନାଇଁ ଆଜ୍ଞା, ତରେ ସମ୍ବଲପୁରୀ ବୋଲତେ କୁହାନି ଯେ ଡଣ୍ଡ ଗୀତ।
କରଣ ଗର୍ଭରୁ ତ ସଖୀ ହୋଇରୁ ଜନ୍ମ, ପଦ୍ମ ପୁଷ୍ପ କିମ୍ବା ଥିଲୁରେ ଧନ। ନପୁଂସକ ପୁଣି ହେଲୁ ବିବାହ ଯେ ବୁଝାଇ କହ ବାଣୀ। ରାଇ ଭଗବାନ ହୃଦୟ ସୁମରିଣ ଅଧମ ବିପିନ ଭଣି ଗୋ ସଜନୀ, ଫିଟା ଅଜନ୍ତ କିଲୋଣି।
ବହୁତ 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 ସୁନ୍ଦର। ଆଜି ଆମର ଗହଣରେ ଦଣ୍ଡରତ୍ନ ବିପିନ ଜାଲ ସାର୍ ଅଛନ୍, ଆଉ ତାଙ୍କର ଲେଖାର ଗୋଟେ ଗୀତ ଖୁବ ସୁନ୍ଦର ଭାବରେ ଗାଇଲେ ମହାନଦୀ ଗ୍ରୁପ। ଆଉ ବର୍ତ୍ତମାନ ବାଜି ଲାଗିଛେ ଆମର ମହାନଦୀ ଗ୍ରୁପକେ ନ ଅକ୍ଷରର ବାଜି ଲାଗିছে।
ପର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର। ଆରେ ଦେବକୀ ଉଦରୁ ମୁଇଁ ଜନମ ଏଣ, ଦେବକୀ ଉଦରୁ ମୁଇଁ ଜନମ ଏଣ, ଗୁପ୍ତେ ଗଲୁ ଗୋପପୁର। ନଟବର ରଙ୍ଗାଧର ମୁଇଁ ତ ଧୈର୍ଯ୍ୟ ଧରା ଦେବକୀର।
ଦେବକୀର ଧୈର୍ଯ୍ୟ ଧରା ଦେବକୀର ମହାନଦୀ ଗ୍ରୁପ ଖୁବ ସୁନ୍ଦର ଭାବରେ ଗାଇଲେ। ଆଉ ଅନ୍ତ ଅକ୍ଷରଟା ଆସିଛେ ର। ର ଅକ୍ଷରର ବାଜି ଲାଗିଛେ ତେଲନଦୀ ଗ୍ରୁପ।
ରସବତୀ ଗଜା ଦେଇ ରସ ରସ କଥା ଦେଉଛ କହି, ଦେଉଛ କହି, ମୋର ଦେଉଛ କହି। ରସବତୀ ଗଜା ଦେଇ, ଗଜା ଦେଇ।
ଇ ଅକ୍ଷରର ବାଜି ଲାଗିଛେ ମହାନଦୀ ଗ୍ରୁପକେ, ତ ଇ ଅକ୍ଷରରେ ଗୀତ ଆରମ୍ଭ କର।
ଇଟା ତ ମୋର ପୁରୁଣା କଥା, ଏ ଧନ ବୁଝାଇ ଦେମି ରେ ମୋର ଲବଙ୍ଗଲତା, ଏ ତତେ ବୁଝାଇ ଦେମି ଲୋ ମୋର ଲବଙ୍ଗଲତା। ଇଟା ତ ମୋର ପୁରୁଣା କଥା ରେ, ଇଟା ତ ମୋର ପୁରୁଣା କଥା।
ଖୁବ ସୁନ୍ଦର ଭାବରେ ଗାଇଲେ ଆମର ପ୍ରଦୀପ ପୁରୁଣା କଥା। ଥ ଅକ୍ଷରର ବାଜି ଲାଗିଛେ ବର୍ତ୍ତମାନ ତେଲନଦୀ ଗ୍ରୁପ।
ଜଲ୍ଦି କୁହ, ଜଲ୍ଦି ଆଜ୍ଞା। 10ରୁ 1 ଡାକୁন। ହଁ।
ସମୟ ପଲଉଛେ ତେଲନଦୀ ଗ୍ରୁପ।
ଆଜ୍ଞା, ଗାଁ ଦିନ।
ଥ ଅକ୍ଷର ଅଛେ।
ଆଜ୍ଞା, ଗାବାର ଅଛି।
ଜଲ୍ଦି ଗାଅ।
ଥରେ କହିଦେ ଗୋ ସେ ନବ ଚଇଲି ରାଧା ଖବର, ଥରେ କହିଦେ ଗୋ ସେ ନବ ଚଇଲି ରାଧା ଖବର। ମନ ମୋର ଉଚ୍ଚନ ହୋଇଯାଏ ଧନ, ମନ ମୋର ଉଚ୍ଚନ ହୋଇଯାଏ ଧନ, ହେଇ ପୁଡ଼େ ଅନ୍ତର। ଥରେ କହିଦେ ଗୋ ସେ ନବ ଛଇଲି ରାଧା ଖବର।
ସେ ନବ ଛଇଲି ରାଧା ଖବର, ସେ ନବ ଛଇଲି ରାଧା ଖବର। ବହୁତ ସୁନ୍ଦର ଗାଇଲେ, ଟିକେ ଡେରିରେ ଗାଇଲେ ବି କିନ୍ତୁ ଗାଇ ପାରିଲେ। ଆଉ ରାଧାର ଖବର ଅନ୍ତ ଅକ୍ଷରଟା ଆସିଛି ର। ର ଅକ୍ଷରର ବାଜି ବର୍ତ୍ତମାନ ଲାଗିছে ମହାନଦୀ ଗ୍ରୁପ।
ନାମ ଭଜି ନିରନ୍ତର, ଅକ୍ଷର ରାମ ନାମ ଭଜି ନିରନ୍ତର। ଗୋବିନ୍ଦ ଚନ୍ଦ୍ର ଜନ ହଇଲେ ଅମର ଲୋ, ଗୋବିନ୍ଦ ଚନ୍ଦ୍ର ଜନ ହଇଲେ ଅମର ଲୋ। ରାଜର
ଅକ୍ଷର।
ର ଅକ୍ଷରର ବାଜି ଲାଗିଛେ ବର୍ତ୍ତମାନ ତେଲନଦୀ ଗ୍ରୁପ କେ। ଆଉ ବର୍ତ୍ତମାନ ର ଅକ୍ଷର ଗୀତ ଆରମ୍ଭ କରବା।
ୟେସ୍ କି ନାଇଁ?
ଶୀଘ୍ର ଆରମ୍ଭ କରବେ ର ଅକ୍ଷରରେ।
ହେଲା।
ସମୟ ଗଡ଼ି ଚାଲିছে।
ରସବତୀ କେ ଲାଗୁଛେ ନୁରା, ଏ ବାଇ କଲାନ ଫୁଲ ଗଜରା, ଏ ତାର ପାଗଲ କଲା ମତେ ଚେହେରା ଚେହେରା ଚେହେରା। ରାଧା ଲହମଣି ଯାଇଥିଲା ପାନି, ତାର ଲାଗି ନାଇଁ ଲାଗେ ଝୁମୁରା।
ଇଟା କ୍ୟାସେଟରେ କାଏଁ ସମ୍ବଲପୁରୀରେ ଗୋ ବାଜୁଥିଲା ପରେ ହେଲା।
ଦଣ୍ଡ ବି ଅଛି ଏଥିରେ।
ଅଛି ଅଛି, ଦଣ୍ଡ ଗୀତ ଅଛି।
ଯେନ୍ କଳାକାର ବି।
ତ ଖୁବ ସୁନ୍ଦର ଭାବରେ ପାରି କରିଦେଇଛନ୍ ଆମର ତେଲନଦୀ ଗ୍ରୁପ। ବର୍ତ୍ତମାନ ମହାନଦୀ ଗ୍ରୁପ କେ ର ଅକ୍ଷରର ବାଜି ଲାଗିଛେ। ର ଅକ୍ଷରରେ ଗୀତ ଗାଇବାର ସମୟ ବର୍ତ୍ତମାନ ଷ୍ଟାର୍ଟ।
ତଲେ ହାରିଛ ଦେଖ।
ସବତୀ ତୁମେ ମୋର ଗୋ ପିଣ୍ଡର ପରାଣ, ଆର୍ ତୁମର ବିନା ମନ ମୋର ନାଇଁ ବୁଝେ ଧନ।
ନାଇଁ ବୁଝେ ଧନ। ତ ବଢିଆ ଭାବରେ ପାର କରିଦେଇଛନ୍ ମହାନଦୀ ଗ୍ରୁପ। ଆଉ ଅନ୍ତ ଅକ୍ଷରଟା ଆସିଛେ ନ। ନ ଅକ୍ଷରରେ ବର୍ତ୍ତମାନ ଆରମ୍ଭ କରବ ଗୀତ ଆମର ତେଲନଦୀ ଗ୍ରୁପ।
ନ ନ ଅଛି କି ଗାଇବି? ନଳିନୀ ନନ୍ଦିନୀ ମା ବିଧୁମୁଖୀ, ନଳିନୀ ନନ୍ଦିନୀ ମା ବିଧୁମୁଖୀ, କଥା ପଦେ ଦିଅ ହେବି ସୁଖୀରେ, ନଳିନୀ ନନ୍ଦିନୀ ମା ବିଧୁମୁଖୀ।
ନଳିନୀ ନନ୍ଦିନୀ ମୋର ବିଦୁମୁଖୀ।
ସାହିତ୍ୟ ବଢିଆ।
ବହୁତ ବଢିଆ ଗୀତ ଗାଇଲେ। ଆଉ ବର୍ତ୍ତମାନ ଅନ୍ତ ଅକ୍ଷରଟା ଆସିଛେ ଖ।
କି?
ଖ ଖ ଖ, ଅନ୍ତ ଅକ୍ଷରଟା ଆସିଛେ ଖ।
ତନେ ଖଲ ବିନାଶନ ଖଟୁଥିବି ନାଥ ତୁମ ଚରଣ, କ୍ଷିତିରେ ମୋ ପରି ନାହିଁ ଗରିବ, ଖୋଜି ଭଣ୍ଡାରୁ ମତେ ଆଣିଦେବ, ଖାଇ ମୁଁ ବଞ୍ଚିବି ଦିନ। ଖୋଳ ଲୋକମାନେ ଗଞ୍ଜି ମାରୁଥିବେ, ମହାପ୍ରଭୁ ମହାପ୍ରଭୁ ହେ, ତୁମେ ସାହା ହୁଅ ଭଗବାନ ମହାପ୍ରଭୁ ହେ।
ବହୁତ ବହୁତ ବଢିଆ ଗାଇଲେ। ଆଉ ମହାପ୍ରଭୁ ହେ ଅନ୍ତ ଅକ୍ଷରଟା ଆସିଛେ ହ। ହ ଅକ୍ଷରର ବାଜି ଲାଗିଛେ ତେଲନଦୀ ଗ୍ରୁପ କେ।
ଆରେ ହୟ ଗୋ, ହୟ ଗୋ, ହୟ ଗୋ ମୋର ଦୂତି ସଜନୀ, ଏ ଛାତି ତୋର କଥା ଯେତେ ସବୁ କହେମି ରେ ସୁନା, ସବୁ କହେମି। ହୟ ଗୋ, ହୟ ଗୋ, ହୟ ଗୋ ମୋର ଦୂତି ସଜନୀ।
ହୟ ଗୋ ହୟ ଗୋ ମୋର ଦୂତି ସଜନୀ। ଆଉ ଅନ୍ତ ଅକ୍ଷରଟା ଆସିଛେ ନ। ନ ଅକ୍ଷରର ବାଜି ଲାଗିଛେ ମହାନଦୀ ଗ୍ରୁପ କେ।
ନନ୍ଦସୁତ ନଟନାଗର, ନଟନାଗର ଗୋ ନଟନାଗର, ଆରେ କଥାଟେ କହେମି ଦେବ ଉତ୍ତର। ନନ୍ଦସୁତ ନଟନାଗର, ନଟନାଗର ଗୋ ନଟନାଗର।
ନଟ ନାଗର। ତ ଅନ୍ତ ଅକ୍ଷରଟା ଆସିଛେ ର। ଆଉ ର ଅକ୍ଷରର ବାଜି ଲାଗିଛେ ତେଲନଦୀ ଗ୍ରୁପ।
ରାଧାଙ୍କୁ ମାଗନ୍ତି ଶ୍ରୀକୃଷ୍ଣ ପଞ୍ଚାକ୍ଷର କୁସୁମ, ପଞ୍ଚାକ୍ଷର କୁସୁମ, ଆଦ୍ୟ ବେଣୀକ୍ଷର ଥିବ ଗୋ ଜଳ ପର୍ବତ ନାମ।
ଜଳ ପର୍ବତ।
ମତେ ଛୁଆଟେ ବଲବ ନାଇଁ, ଆରେ ମତେ ବୁଢ଼ାଟେ ବଲବ ନାଇଁ, ମତେ ସୁରଟେ ବଲବ ନାଇଁ ଗୋ ମାଇ, କଲା କନେଇ ଗୋ ତୁମ ରସିଆ ମୁଇଁ, କଲା କନେଇ ଗୋ ତୁମ ରସିଆ ମୁଇଁ।
ତୁମର ରସିଆ ମୁଇଁ। ଆଉ ଅନ୍ତ ଅକ୍ଷରଟା ଆସିଛେ ଇ। ଇ ଅକ୍ଷରରେ ବର୍ତ୍ତମାନ ଗୀତ ଆରମ୍ଭ କରିବେ।
ଠିକ ଅଛି।
ତେଲନଦୀ ଗ୍ରୁପ।
କାହ?
ମୁଇଁ ତ ଗୋପର ବାଦି।
ହଁ, ମାନସ।
ଆମରଟା ହେନ୍ତା କରିଥିଲ ନାଇଁ, ଆମରଟା ବି ହେନ୍ତା କରିଥିଲେ ନା, ଆମରଟା ଭୁଲ ନାହିଁ, ଆମରଟା ବି ହେନ୍ତା ହେଇଥିଲା।
ଯେହେତୁ ଯେନ୍ ମିଷ୍ଟେକ୍ ଥିଲା,
ଆମର ଯେନ୍ ମିଷ୍ଟେକ୍ ଥିଲା
ଟିକେ ରହ, 2 ସେକେଣ୍ଡ ବାକି।
ବାକି ନାଇଁ।
ନାଇଁ, ଟାଇମ୍ ଅଛି, ଟାଇମ୍ ଅଛି।
ଯେନ୍ ମିଷ୍ଟେକ୍ରେ -1 ପାଇଥିଲେ ଆମର ମହାନଦୀ ଗ୍ରୁପ, ସେହି ମିଷ୍ଟେକ୍ ପୁଣି ହେଇଗଲା ଆମର ତେଲନଦୀ ଗ୍ରୁପ।
ସମାନ।
ଏଣୁକରି ବର୍ତ୍ତମାନ -1 ହେଲା ଆମର ତେଲନଦୀ ଗ୍ରୁପ। ଇରେ ଗାଇବାର ଜାଗାରେ ସେ ମରେ ଗାଇ ଦେଇଛି। ଏଣୁ ସେ ଇ ଅକ୍ଷରର ପୁଣି ସେମାନେ ରିପିଟ୍ କରି ଗାଇବେ ଇରେ ଆମର ମହାନଦୀ ଗ୍ରୁପ।
ଇ ମାୟା ଦୁନିଆ ଦୁଇ ଦିନିଆ ହରେ ମନୁଆ, ଆରେ ମାୟା ଦୁନିଆ ଦୁଇ ଦିନିଆ ହରେ ମନୁଆ, ତୁଇ ଚାରି ଯୁଗ ଯେତେ ହେସୁ କୁନୁଆ ହରେ ମନୁଆ, ତୁଇ ଚାରି ଯୁଗ ଯେତେ ହେସୁ କୁନୁଆ ହରେ ମନୁଆ।
ବହୁତ ବହୁତ ବଢିଆ ଗାଇଲେ। ଗୋଟେ ଭଲ ଶିକ୍ଷାଟେ ଥିଲା ଏଥିରେ, ବହୁତ ଭାବ ଅଛି ଗୀତରେ। ଆଉ ଅନ୍ତ ଅକ୍ଷରଟା ଆସିଛେ ମନୁଆ ଆ।
ଆସରେ ସୁନାମ ନବନ ବିନାରେ, ଆସରେ ସୁନାମ ନବନ ବିନା, ମୁଇଁ ଡାକୁଛେ ନନ୍ଦର କାହ୍ନା। ଆଜି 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 ଭେଟି ଯେ ଗୋ ଗୋପର ଚାରୁ ଚନ୍ଦ୍ରମା।
ଗୋପର ମୋର ଚାରୁ ଚନ୍ଦ୍ରମା। ଆଉ ଅନ୍ତ ଅକ୍ଷରଟା ଆସିଛେ ମ। ମ ଅକ୍ଷରର ବାଜି ଲାଗିଛେ ମହାନଦୀ ଗ୍ରୁପକେ।
ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏନ୍ତା ସୁନ୍ଦର କିଏ କରିଛେ? ତୋର ଗୁରା ଗୁରା ଗାଲ ଦୁଇଟା ଲୋଭ ଲାଗୁଛେ ଗୋ ଧନ, ଲୋଭ ଲାଗୁଛେ। ତୋର ଗୁରା ଗୁରା ଗାଲ ଦୁଇଟା ଲୋଭ ଲାଗୁଛେ ଗୋ ମାଇ, ଲୋଭ ଲାଗୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏନ୍ତା ସୁନ୍ଦର କିଏ କରିଛେ? ମାଇ ଗୋ, ମାଇ ଗୋ, ତତେ ଏନ୍ତା ସୁନ୍ଦର କିଏ କରିଛେ? ଆରେ ତୁମେ ଗଲ ଯମୁନା, ମାଇ ଗୋ, ମୁଇଁ ବି ଗଲି ଯମୁନା। ଆରେ ତୁମର ଆମର ଭାବ ଦେଖି କରି ଆମକୁ ବିହା କରିଦେଲେ ବ୍ରହ୍ମା। ବିହା ହେଲେ କାଁ ହେଲା? ବିହା ହେଲେ କାଁ ହେସି ଜାନିଛ? ସେ ଜଣ ମଧୁ ଶଯ୍ୟା ଦିନର କଥା ମନେ ପଡୁଛେ ଗୋ ମାଇ, ମନେ ପଡୁଛେ। ସେ ଜନ ମଧୁ ଶଯ୍ୟା ଦିନର କଥା ମନେ ପଡୁଛେ ଗୋ ମାଇ, ମନେ ପଡୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏନ୍ତା ସୁନ୍ଦର କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏନ୍ତା ସୁନ୍ଦର କିଏ କରିଛେ?
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଲାଗି କାର୍ଯ୍ୟକ୍ରମ ରଖା ହେଇଥିଲା ଆମର ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଦଣ୍ଡ କଳାକାରମାନଙ୍କୁ ନେଇକିରି। ଆଉ ଇତାର ଉପରେ କିଛି ଯଦି ଆମର ତ୍ରୁଟି ଥିବା କଳାକାରମାନଙ୍କର, ତ ନିହାତି ଭାବେ ଆପଣମାନେ ସ୍ୱହୃଦୟର ସହିତ କ୍ଷମା କରିଦେବେ ବୋଲିକିରି ଆମର ଆଶା ଆଉ ବିଶ୍ୱାସ। ଆମେ ଚେଷ୍ଟା କରମୁ, କେନ୍ସି ବି ଯେନ୍ ଆମର ଭୁଲ ଥିବା ଆପଣମାନେ କମେଣ୍ଟ ବକ୍ସରେ ଲେଖିକିରି ଜଣାବେ। ଆଗାମୀ ଅଧ୍ୟାୟରେ ଆମେ ତାକୁ ଠିକ୍ କରବାର୍ ଲାଗି ଚେଷ୍ଟା କରମୁ। ଆଉ ଆଗାମୀ ଅଧ୍ୟାୟରେ ଫେର୍ ଆଉ ଥରେ ଭେଟ ହେମା ଇ ଆମର ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ। ତ ସେତେବେଳେ ତକ ଆମକୁ ଆପଣମାନେ ବିଦାୟ ଦେବେ।
ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଆମର ଦଣ୍ଡ ଗୀତ ମାଧ୍ୟମରେ, ରାଧାକୃଷ୍ଣଙ୍କର ମାଧ୍ୟମରେ ତ ଏଟା ଚାଲୁ ରହିବା, ବଜାୟ ରଖିବା ଏବଂ ଆହୁରି ବି ଆମର ପଶ୍ଚିମ ଓଡ଼ିଶାରେ ଯଦି ଦଣ୍ଡ କଳାକାର ଭାଇମାନେ ଅଛନ୍, ସମସ୍ତଙ୍କୁ ଏହି ପ୍ରୋଗ୍ରାମରେ ଇ ଦଣ୍ଡ ଅନ୍ତାକ୍ଷରୀରେ ଆମେ ସୁଯୋଗ ଦେବା ଲାଗି ଚେଷ୍ଟା କରମୁ, ଡାକମୁ। ଆଉ ଇ ଅନ୍ତାକ୍ଷରୀକେ ଆମେ ବହୁତ ଦିନ ପର୍ଯ୍ୟନ୍ତ ଆଗେଇ ନେବାର ଲାଗି ଆମେ ଚେଷ୍ଟା କରମୁ ଏବଂ ତତ୍ ସହିତ ଆପଣମାନଙ୍କର କୁ ଆମେ କଥା ବି ଦଉଛୁ ଯେ ନିଶ୍ଚିତ ରୂପେ ଆଉ ଗୋଟେ ଜିନିଷ କରବାକେ ଆମର ଯୋଜନା ଅଛି ଯେ ଏନ୍ତା ଅନ୍ତାକ୍ଷରୀ ଯେନ୍ ଭଳିଆ ପ୍ରୋଗ୍ରାମ ଚାଲିଛେ, ସେ ପ୍ରକାର ଆମର ପ୍ରଶ୍ନ ଉତ୍ତର, ରାଧାକୃଷ୍ଣଙ୍କର ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରବାର ଲାଗି ବି ଆମେ ଚେଷ୍ଟା ଚଲେଇଛୁ। ଏବଂ ଆମର କଲତା ବାବୁ, ମିଟୁ କଲତା ବାବୁ, ସୁଧୀର ଆଜ୍ଞା ଏବଂ ଆମର ମ୍ୟାନେଜର ମାନସିଂ ଖୁରା, ଆମର କପିଳ ବାଗ ବାବୁ, ସମସ୍ତଙ୍କୁ ତତ୍ସହିତ ଆମର କଳାକାର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ମୂଲ୍ୟବାନ ସମୟ ଦେବାର ଲାଗି। ଏଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଏହି ସଭା, ଏହି ପ୍ରୋଗ୍ରାମକୁ ସଙ୍ଗ କରିବେ ଆମର ସୁଧୀର ବାବୁ।
ଆଜିକାର ମୁଖ୍ୟ ଅତିଥିଙ୍କର ନିର୍ଦ୍ଦେଶ କ୍ରମେ ଆଜିକାର ଇ କାର୍ଯ୍ୟକ୍ରମକେ ଏତ୍କିରେ ବନ୍ଦ ରଖୁଛୁ। ତ ଆଗାମୀ ଅଧ୍ୟାୟକେ ଆମକୁ, ଆଗାମୀ ଅଧ୍ୟାୟ ତକ ଆପଣମାନେ ଆମକୁ ବିଦାୟ ଦଉନ୍। ନମସ୍କାର।